ବସଷ୍ଟାଣ୍ଡ ବ୍ୟୟ ବଢୁଛି, କାମ ସରୁନି ଏବଂ ସେ କେନ୍ଦ୍ରାପଡ଼ା ହେଉ, ସେ କୋରାପୁଟର ଜୟପୁର ହେଉ, ସେ ବାଲେଶ୍ୱର ହେଉ, ବିଭିନ୍ନ ସ୍ଥାନରେ ସ୍ଥିତି ବର୍ତ୍ତମାନ ସମୟରେ ଯାହା ରହିଛି ତାହା ବାସ୍ତବତା ଠାରୁ ସମ୍ପୂର୍ଣ୍ଣ ଭିନ୍ନ ରହିଛି। ସରକାର କହୁଛନ୍ତି, ପୂର୍ବ ସରକାର ମଧ୍ୟ କହୁଥିଲେ ଯେ ଆମେ ବସଷ୍ଟାଣ୍ଡ ଗୁଡ଼ିକରେ ଏମିତି ଉନ୍ନତିକରଣ କରୁଛୁ, ପ୍ରତି ବ୍ଲକରେ ବସଷ୍ଟାଣ୍ଡ ହେବ, କିନ୍ତୁ ବସ୍ର ଯଦି ଆପଣ ଦେଖିବେ ତାହେଲେ ଗମନାଗମନର ସୁବିଧା ତ ଲୋକଙ୍କ ପାଇଁ ହେଲା ନାହିଁ, କିନ୍ତୁ ବସଷ୍ଟାଣ୍ଡର ଅବସ୍ଥା ମଧ୍ୟ ଖରାପ ହୋଇପଡ଼ିଛି। ବିଭିନ୍ନ ସ୍ଥାନରୁ ଆମେ ଚିତ୍ର ଦେଖୁଛୁ, କେଉଁଠିକି ବସ୍ ଆସୁନି, କେଉଁଠି ବସଷ୍ଟାଣ୍ଡ ନିର୍ମାଣ ଚାଲିଛି ଯେ ସରୁନାହିଁ ଏବଂ କେଉଁଠି କେବଳ ଅର୍ଥକୁ ଶ୍ରାଦ୍ଧ କରିଦିଆଯାଇଛି, ଆତ୍ମସାତ କରିଦିଆଯାଇଛି, କିନ୍ତୁ ଯେଉଁ ଭଳି ବସଷ୍ଟାଣ୍ଡ ହେବା କଥା ସେଭଳି ହୋଇନାହିଁ, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଲୋକେ ସୁବିଧା ପାଉନାହାନ୍ତି। ରାଉରକେଲାରୁ ଚିତ୍ର ଦେଖିବା, ଆମ ସହିତ ଚିନ୍ମୟ ରହିଛନ୍ତି। ଚିନ୍ମୟ, ରାଉରକେଲାରେ କ'ଣ ଅବସ୍ଥା?
ନିଶ୍ଚିତ ଭାବରେ ସୁପ୍ରିୟା, ଯେଉଁଭଳି ଭାବରେ ଅଟଳ ଯୋଜନାକୁ ନେଇକି ଗୋଟିଏ ପଟେ ଆମେ ତ ଲୋକମାନେ ଉତ୍ସାହିତ ନିଶ୍ଚିତ ଭାବରେ ହେବ, କିନ୍ତୁ ପ୍ରଥମେ ଯେହେତୁ ରାଉରକେଲାକୁ ସ୍ମାର୍ଟ ସିଟି କୁହାଯାଏ, ବର୍ତ୍ତମାନ ଆମେ ସେଇ ରାଉରକେଲା ବସଷ୍ଟାଣ୍ଡ ଉପସ୍ଥିତ ରହିଛନ୍ତି। ମୋର ସହଯୋଗୀ ଗୌତମ ମୈତିକୁ କହିବି ସେ ଟିକେ ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖେଇବେ ଯେ ଯେଉଁ ରାଉରକେଲାରେ ଥିବା ବସଷ୍ଟାଣ୍ଡର ଛାତଟି ଆପଣ ଦେଖନ୍ତୁ, ଗୋଟେ ପ୍ରକାର ସେ ଭାଙ୍ଗି ରୁଜି ଗଲାଣି। କେତେବେଳେ ଯାତ୍ରୀଙ୍କ ଉପରେ ସେଇ ସ୍ଲାବ୍ ପଡ଼ିବ ତାହା କହିହେବ ନାହିଁ। ଏଭଳି ବିଭିନ୍ନ ପ୍ରକାର ଅସୁବିଧା ଏଇ ବସଷ୍ଟାଣ୍ଡରେ ବର୍ତ୍ତମାନ ଅଛି। ତେବେ ସରକାରଙ୍କ ଏଇ ଅଟଳ ଯୋଜନାକୁ କ'ଣ ଚିନ୍ତା କରୁଛନ୍ତି ପ୍ରଥମେ ଜାଣେ। ପ୍ରକୃତରେ ସରକାର ଯେଉଁ ଘୋଷଣା କରେ ପ୍ରତ୍ୟେକ ଜାଗାରେ ନୂଆ ବସଷ୍ଟାଣ୍ଡ ହେବ, ତାକୁ ନେଇ କ'ଣ ଚିନ୍ତା କରୁଛନ୍ତି?
ସରକାର ଯେଉଁ ଗତକାଲି ସରକାର 3400 କୋଟି ଟଙ୍କା ବ୍ୟୟ ଅଟକଳରେ ଅଟଳ ବସଷ୍ଟାଣ୍ଡ ଯୋଜନା ଗୋଟେ କାର୍ଯ୍ୟକାରୀ ହେବ ବୋଲିକି ଘୋଷଣା କରିଛନ୍ତି। ତା ସହିତ 318ଟି ନୂଆ ବସଷ୍ଟାଣ୍ଡ, 318ଟି ବସଷ୍ଟାଣ୍ଡର ଉନ୍ନତିକରଣ ସହିତ ବିଭିନ୍ନ ଜାଗାରେ ନୂଆ ବସଷ୍ଟାଣ୍ଡ ହେବାର ଯୋଜନା କରିଛନ୍ତି ଆମ ସରକାର, ଲୋକଙ୍କ ସରକାର। ତ ଏଇ ଯୋଜନା ହେବା ଦ୍ୱାରା ବହୁତ ଲୋକଙ୍କର, ବହୁତ ଯାତ୍ରୀ ସୁବିଧା ସହିତ ସୁଲଭ ମୂଲ୍ୟରେ ମଧ୍ୟ ଯାତାୟାତ କରିପାରିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ଆଉ ରହିଲା 318ଟି ବସଷ୍ଟାଣ୍ଡର ଉନ୍ନତିକରଣ ହେଲେ ଯାତ୍ରୀମାନେ ନୂଆ ସୁବିଧା ପାଇପାରିବେ, ଉପଭୋଗ କରିପାରିବେ। ଆଉ
ନିଶ୍ଚିତରେ ନୂଆ ବସଷ୍ଟାଣ୍ଡ ହେଲେ ତ ଲୋକମାନେ, ଯାତ୍ରୀ ମାନେ ସୁବିଧା ପାଇବେ। ପ୍ରକୃତରେ ଆଜ୍ଞା, ଲାଷ୍ଟ ସମୟ 1990ରେ ବସଷ୍ଟାଣ୍ଡ ବନା ହେଇଥିଲା, ଏ ନେଇକି ପାଖାପାଖି 9ରୁ 10 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଥିଲା। ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି ବସଷ୍ଟାଣ୍ଡର ଚିତ୍ର କେମିତି ଦେଖୁଛନ୍ତି?
ଏଇଟା 1990 ମସିହାରେ କାମ ଆରମ୍ଭ ହେଇ 1992 ମସିହାରେ ଏହା କାର୍ଯ୍ୟକାରୀ ହେଇଥିଲା। ଦୀର୍ଘ ଦିନ ହେଲା ବସଷ୍ଟାଣ୍ଡର ଅବସ୍ଥା ଦୟନୀୟ ହେବାକୁ ଲାଗିଛି। ମଝିରେ ଆମର ଚକ୍ରବର୍ତ୍ତୀ ସାର୍ ଥିଲାବେଳେ କିଛିଟା କାମ ହେଇଥିଲା ଏବଂ ଏବେ ହକି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଯେତେବେଳେ ହେଲା, ବସଷ୍ଟାଣ୍ଡରେ ଟିକେ ରିନୋଭେସନ ହେଇଛି, ତଥାପି ତାହା ଠିକ ଭାବରେ କାର୍ଯ୍ୟକାରୀ ହେଇନି।
ତଥାପି କ'ଣ ମୌଳିକ ଅସୁବିଧା?
ମୌଳିକ ଅସୁବିଧା ହେଉଛି ଜାଗା ଯେତିକି ଅଛି ତାଠାରୁ ଅଧିକ ବସ୍ ସଂଖ୍ୟା ବଢ଼ିଯାଇଛି, ଯେଉଁଥିରେ କି ବସ୍ର ରହିବା ପାଇଁ ଏବଂ ବସ୍ ଭିତରେ ପଶିକି ବାହାରକୁ ବାହାରିବା ପାଇଁ ଅସୁବିଧା ହେଉଛି। ତେଣୁ ଗୁଡ଼ାଏ ବସ୍ ବସଷ୍ଟାଣ୍ଡକୁ ନ ଆସିପାରି ବସଷ୍ଟାଣ୍ଡ ବାହାରେ ରହିକି ବାହାରୁ ବାହାରୁ ଯାଉଛନ୍ତି, ଯେଉଁଥିରେ କି ଯାତ୍ରୀମାନେ ଠିକ ଭାବରେ ବେରେ ଗାଡ଼ି ଲାଗିପାରୁନି, ଯାତ୍ରୀମାନେ ତାଙ୍କର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଗାଡ଼ିକି ଠିକ ସମୟରେ ପାଇପାରୁନାହାନ୍ତି। ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ଯେଉଁଥିରେ କି ବସ୍ ରହିବା ପାଇଁ ପର୍ଯ୍ୟାପ୍ତ ପରିମାଣର ଜାଗା ଏଠି ନାହିଁ।
ପ୍ରକୃତରେ ଆଜ୍ଞା, ଯାତ୍ରୀମାନେ କିଭଳି ଭାବରେ ହଇରାଣ ହରକତ ହେଉଛନ୍ତି ଏଇ ବସଷ୍ଟାଣ୍ଡ?
उड़िया में नहीं, हिंदी बोला है।
क्या असुविधा होता है?
पैसेंजर को तो तकलीफ होता ही। यहाँ पर बहुत कुछ है, यहाँ डैमेज बहुत सी है, छत में बहुत डैमेज है, इसमें कभी भी कुछ दुर्घटना हो सकता है।
ନିଶ୍ଚିତ ଭାବେ ସୁପ୍ରିୟା, ପ୍ରଥମେ ଗୋଟିଏ ମୁଁ ଆପଣଙ୍କୁ ସୂଚନା ଦେବି ଯେ ଶେଷ ଥର ପାଇଁ 1990 ମସିହାରେ ଏହି ବସଷ୍ଟାଣ୍ଡକୁ ନିର୍ମାଣ କରାଯାଇଥିଲା ଏବଂ ସବୁଠାରୁ ବଡ଼ କଥା ହେଉଛି ଗତ 2025 ଏପ୍ରିଲ ମାସରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ ରାଉରକେଲା ଡେଭଲପମେଣ୍ଟ ଅଥରିଟି ତା ସହିତ ଆରଡିଏ ଗୋଟେ ବୈଠକ ବସିଥିଲେ ଏବଂ ଅଲ୍ଟ୍ରା ମଡର୍ଣ୍ଣ ବସଷ୍ଟାଣ୍ଡ କରିବା ପାଇଁ ପାଖାପାଖି 100 କୋଟି ଟଙ୍କା ମଧ୍ୟ ମଞ୍ଜୁର ହୋଇଥିଲା। ଏନେଇକି ଡିପିଆର୍ ମଧ୍ୟ ପ୍ରସ୍ତୁତ ଥିଲା, କିନ୍ତୁ ତାହା ନାଲି ଫିତା ତଳେ ବର୍ତ୍ତମାନ ମଧ୍ୟ ପଡ଼ିଛି। ବର୍ତ୍ତମାନ ରାଉରକେଲା ବସଷ୍ଟାଣ୍ଡ ଯଦି କଥା କହିବା ତାହେଲେ କେବଳ ସୁନ୍ଦରଗଡ଼ କିମ୍ବା ଓଡ଼ିଶା ଭିତରେ ନୁହେଁ, ଝାଡ଼ଖଣ୍ଡ, ବିହାର ଏବଂ ଅନେକ ସ୍ଥାନକୁ ଏହି ଅଞ୍ଚଳରୁ ବସ୍ ଯାତାୟାତ କରିଥାଏ। ପାଖାପାଖି 500ରୁ ଅଧିକ ବସ୍ ଏହି ବସଷ୍ଟାଣ୍ଡରୁ ନିୟମିତ ଭାବରେ ବିଭିନ୍ନ କୋଣ ଅନୁକୋଣକୁ ଯାଇଥାଏ। କିନ୍ତୁ ଯଦି ଆମେ ଦେଖିବା ତାହେଲେ ବାରମ୍ବାର।
ବସଷ୍ଟାଣ୍ଡକୁ ନେଇକି ପ୍ରତିଶ୍ରୁତି ମିଳିଥାଏ, କିନ୍ତୁ ବସଷ୍ଟାଣ୍ଡର ରୂପରେଖ ବଦଳିବା ପରିବର୍ତ୍ତରେ ଦିନକୁ ଦିନ ଏହି ବସଷ୍ଟାଣ୍ଡର ପରିସ୍ଥିତି ବେହାଲ ହୋଇପଡ଼ିଥାଏ। ଏନେଇକି କନକ ନ୍ୟୁଜ୍ରେ ମଧ୍ୟ ଆମେ ଲଗାତାର ଭାବରେ ଖବର ପ୍ରସାରଣ କରିଥାଉ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଘୋଷଣା କରିଛନ୍ତି, କୋଟି କୋଟି ଟଙ୍କାର ପ୍ୟାକେଜ ଦେଉଛନ୍ତି ବସଷ୍ଟାଣ୍ଡର ଉନ୍ନତିକରଣ ପାଇଁ, ନବୀକରଣ ପାଇଁ, ତେବେ ଦେଖାଯାଉ ରାଉରକେଲା ବସଷ୍ଟାଣ୍ଡ ଯେହେତୁ ବର୍ତ୍ତମାନ ଜାଗାର ସର୍ଟେଜ ରହିଛି ଏବଂ ଆରଏସ୍ପିର ଅନ୍ୟ ପାଖାପାଖି 3 ଏକର ଜାଗା ରହିଛି, ଯଦି ଆରଏସ୍ପି ରାଉରକେଲାକୁ ଜାଗା ଦେଉଛି ତାହେଲେ ଇଏ ନିଶ୍ଚିତ ଆମେ କହିପାରିବା ଯେ ବସଷ୍ଟାଣ୍ଡର ଉନ୍ନତିକରଣ ହୋଇପାରିବ ଏବଂ ବିଶାଳ ଜାଗାରେ ରାଉରକେଲା ବସଷ୍ଟାଣ୍ଡ ଠିଆ ହୋଇପାରିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ବି ଆରଡିଏ, ରାଉରକେଲା ଡେଭଲପମେଣ୍ଟ ଅଥରିଟି ହେଉ କିମ୍ବା ରାଉରକେଲା ମହାନଗର ନିଗମ ହେଉ କିମ୍ବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉ, ଏମାନଙ୍କ ଭିତରେ ଆଲୋଚନା ହୁଏ ଏବଂ ସବୁବେଳେ ଯେଉଁ ଜାଗା ରହିଛି, ଯେଉଁ ଜାଗା ଆବଶ୍ୟକତା କରିଥାଏ ବସଷ୍ଟାଣ୍ଡ ନିର୍ମାଣ ପାଇଁ, ତାହା ସୁଫଳ ହୋଇପାରେ ନାହିଁ, ଯଦ୍ୱାରା କି ପ୍ରତ୍ୟେକ ଥର ଏଇ ବସଷ୍ଟାଣ୍ଡର ଭାଗ୍ୟ ଏଭଳି ଭାବରେ ଝୁଲି ରହିଥାଏ। ତେବେ ଯାହା ହେଉ, ସରକାର ବହୁ ଦିନ ପରେ ଏହି ଘୋଷଣା କରିଛନ୍ତି।
କେଉଁଠି ସମସ୍ୟା ହେଉଛି ଚିନ୍ମୟ? କାହିଁକି ଉଚିତ ଜାଗା ଗୋଟେ ମିଳିପାରୁନାହିଁ ବସଷ୍ଟାଣ୍ଡ କରିବା ପାଇଁ? ଆପଣ କହୁଛନ୍ତି ଯେ 2025ରେ 100 କୋଟି ଟଙ୍କା ମଞ୍ଜୁର ହୋଇଥିଲା, କେମିତି ବସଷ୍ଟାଣ୍ଡଟିଏ ନିର୍ମାଣ ହୋଇପାରିବ, ଭଲ ବସଷ୍ଟାଣ୍ଡ ହେବ, ଲୋକ ସୁବିଧା ପାଇବେ, କିନ୍ତୁ ଜାଗା କାହିଁକି ମିଳିପାରୁନି? ସମସ୍ୟା କୋଉଠି ରହୁଛି?
ନିଶ୍ଚିତ ଭାବରେ ଏନେଇକି ଆମେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ଆଉ ଜଣେ ଅଛନ୍ତି। ପ୍ରକୃତରେ ଆଜ୍ଞା, ପ୍ରତ୍ୟେକ ଥର ଆଲୋଚନା ହୁଏ ବସଷ୍ଟାଣ୍ଡର ଜାଗା ସର୍ଟେଜ ହେଉଛି, କଣ କୋଉଠି ଅସୁବିଧା ରହୁଛି?
ଅସୁବିଧା, ବସ୍ ଗାଡ଼ି ସଂଖ୍ୟା ଅତ୍ୟଧିକ ଆଉ କିନ୍ତୁ ଜାଗା ନାହିଁ। ଦ୍ୱିତୀୟତଃ ଛୋଟ ଗାଡ଼ି ସବୁ ଟେମ୍ପୁ, ଠେଲା ଏସବୁ ଭରିଯିବା ପରେ ବସ୍ ମାନଙ୍କ ଚଳାଚଳ ପାଇଁ ବହୁତ ଅସୁବିଧା।
ପ୍ରକୃତରେ ଜାଗା ଆରଏସପି ପର ଜାଗା ରହିଛି, ସେ ଜାଗା କାହିଁକି ମିଳିପାରୁନି?
ଆରଏସପି ସେଇଟା ସେ ଗଭର୍ଣ୍ଣମେଣ୍ଟ ଜାଗା କହିବ କି ଆମେ କହିପାରିବା କି? ସେଇଟା ଗଭର୍ଣ୍ଣମେଣ୍ଟ। ଆରଏସପି ଜାଗା ପାଖରେ ସେ କ୍ୱାର୍ଟର ସବୁ ଥିଲା, ସେ କ୍ୱାର୍ଟର ତ ବର୍ତ୍ତମାନ ଖାଲି ହେଇଯାଇଛି, କେହି ନାହାନ୍ତି, ସେ ପୁରା ଖାଲି।
ଆଜ୍ଞା, କାହିଁକି ଜାଗା ମିଳିପାରୁନି?
ଜାଗା ନ ମିଳିବାର ଉଦ୍ଦେଶ୍ୟ ହେଉଛି, ଆମର ଏଠି ଯେଉଁ ଷ୍ଟାଣ୍ଡ ଅଛି, ଏ ଷ୍ଟାଣ୍ଡରେ ବହୁତ ମାନେ ଡ୍ୟାମେଜ୍ ଗାଡ଼ି ପଡ଼ିକି ଅଛି, ବହୁତ ଡ୍ୟାମେଜ୍ ଗାଡ଼ି, ମାନେ ସେ ଜାଗା କଭର କରିନେଇଛନ୍ତି। ମାନେ ଯେଉଁମାନେ ରନିଂ ଗାଡ଼ି ତାଙ୍କ ପାଇଁ ଜାଗା ନାହିଁ, ଡ୍ୟାମେଜ୍ ଗାଡ଼ି ଯେଉଁମାନେ ସେମାନେ ସବୁ ଏଇ ଜାଗାରେ ଅଛନ୍ତି। ଆଉ ଆମର ଯଦି କିଛି ଦିନ ଆଗରୁ ସର୍ଭେ ଆସିଥିଲା ଯେ ସେପଟେ ଆମର ଜାଗା ନେଇକରି ଲାଇନ୍ ବସ୍କୁ ଦେବେ ବୋଲି, ସେଟା ହେଇପାରୁନି। ଲାଇନ୍ ବସ୍ର ସଂଖ୍ୟା ବଢ଼ିଗଲାଣି ଆଉ ଲୋକାଲ ବସ୍ର ବି ସଂଖ୍ୟା ବଢ଼ିଗଲାଣି।
ନିଶ୍ଚିତ ଭାବରେ ସଂଖ୍ୟା ବଢ଼ିଛି ଏବଂ ଜାଗାର ମଧ୍ୟ ବର୍ତ୍ତମାନ ଆବଶ୍ୟକତା ରହୁଛି। ସବୁଠାରୁ ବଡ଼ କଥା ହେଉଛି ଯେ ଜିଲ୍ଲା ପ୍ରଶାସନ ତରଫରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସହିତ ଗୋଟିଏ ସୁଫଳ ଆଲୋଚନା ହେବାର ଆବଶ୍ୟକତା ରହିଛି ଏବଂ ଯେହେତୁ ଲୋକ ସଂଖ୍ୟାଙ୍କ ସହିତ ଯାନବାହନ ସଂଖ୍ୟା ମଧ୍ୟ ବଢୁଛି ଏବଂ ବିଭିନ୍ନ ସହରରୁ ବସ୍ ଯିବା ଆସିବା କରୁଛି, ତେବେ ଏନେଇକି ଯଦି ଗୋଟିଏ
ଓକେ, ନିଶ୍ଚିତ ଭାବରେ ଆଶା କରିବା ଚିନ୍ମୟ ଯେ ରାଉରକେଲା ବାସୀଙ୍କର ଏ ଉଦ୍ବେଗ, ଏ କ୍ଷୋଭ ସରକାରଙ୍କ କାନରେ ପଡୁ, ସେଠିକାର ସ୍ଥାନୀୟ ପ୍ରଶାସନ ଏକଥା ଶୁଣୁ ଏବଂ ଦୃଷ୍ଟି ଦଉ ଏବଂ ଜାଗା ତୁରନ୍ତ ଯୋଗାଇ ଦିଆଯାଉ, ଯେହେତୁ ଲୋକଙ୍କର ଅସୁବିଧା ବର୍ତ୍ତମାନ ସମୟରେ ସେଠି ହେଉଛି ବସଷ୍ଟାଣ୍ଡକୁ ନେଇ। ଫେରୁଛୁ ଆପଣଙ୍କ ପାଖକୁ। ଆମ ସହିତ ବଲାଙ୍ଗୀରରୁ ମଧ୍ୟ ଆମ ପ୍ରତିନିଧି ଉପସ୍ଥିତ ରହିଛନ୍ତି ଅଧିକ ସୂଚନା ପାଇଁ। ଆମ ପଟରୁ ଜାଣିବା ପାଇଁ ଚାହିଁବୁ ଯେ ସ୍ଥିତି ସେଠାରେ କ'ଣ ରହିଛି ଏବଂ କିଛି ପ୍ରତିକ୍ରିୟା ବି ଆପଣ ନେଇପାରିବେ ଯେ ପ୍ରକୃତରେ ଲୋକେ ଇଏ ଆଶା ଏବେ ବି ରଖିଛନ୍ତି କି ଯେଉଁ ନୂଆ ଯୋଜନା ସରକାର କରିଛନ୍ତି ବିଜେପି ସରକାର, ସେଥିରେ ସେମାନଙ୍କୁ କିଛି ସୁଫଳ ମିଳିବ?
ଦେଖନ୍ତୁ ସୁପ୍ରିୟା, ଇଏ ହେଉଛି ବଲାଙ୍ଗୀର ବସଷ୍ଟାଣ୍ଡ। 2022 ମସିହାରେ ୟାକୁ ଲୋକାର୍ପଣ କରିଛନ୍ତି ତତ୍କାଳୀନ ସରକାର। ପ୍ରାୟ 8 କୋଟି 34 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁରୀରେ ଇଏ ନୂଆ ବସଷ୍ଟାଣ୍ଡ ହେଇଛି। ସେ ବସଷ୍ଟାଣ୍ଡର ଦୃଶ୍ୟ ପ୍ରଥମେ ଆମେ ଦେଖିନିଅନ୍ତୁ। ନୂଆ ସବୁ ଚିକଚାକ ଦିଶୁଛି ବାହାର ପଟର, କିନ୍ତୁ ଯେଉଁ କଥା କୁହାଯାଉଛି, ଯେଉଁ ମୌଳିକ ସୁବିଧା ଯେଉଁ କଥା କୁହାଯାଉଛି, ସେ ମୌଳିକ ସୁବିଧା ଯାତ୍ରୀ କେତେ ପାଉଛନ୍ତି ବା ଏବେ ଯେଉଁ ଗତକାଲି ରାଜ୍ୟ ସରକାର କରିଛନ୍ତି 3400 କୋଟି ଟଙ୍କା ଅଟଳ ବସଷ୍ଟାଣ୍ଡ ଯୋଜନାରେ, ସେଥିରେ ଅଞ୍ଚଳବାସୀଙ୍କର କ'ଣ ଆଶା ରହିଛି, ତାକୁ ନେଇକି ଅନେକ ଉତ୍କଣ୍ଠା ଲାଗି ରହିଛି। ଆମେ ସିଧାସଳଖ କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ବି ନେଇଯିବା, ଯେଉଁମାନେ ଏଇ ଯୋଜନାରୁ କେତେ ସୁବିଧା ପାଇପାରିବେ ତାକୁ ନେଇ ଆଶା ରଖିଛନ୍ତି। ଯେହେତୁ ବଲାଙ୍ଗୀର ଗୋଟେ ପଛୁଆ ଜିଲ୍ଲା ରହୁଛି ଏବଂ ଏଇ ବସଷ୍ଟାଣ୍ଡଟି ଦୁଇଟି ଜାତୀୟ ରାଜପଥକୁ ର ଯାତ୍ରୀଙ୍କୁ ସୁବିଧା ଯୋଗାଉଛି, ତା ଯାତ୍ରୀମାନେ କ'ଣ ଆଶା ରଖିଛନ୍ତି ତାଙ୍କ ସହିତ ଯୋଡ଼ି ହେବା। ଆପଣମାନେ ଯାଉଛନ୍ତି ବସଷ୍ଟାଣ୍ଡରେ ସୁବିଧା ରହୁଛନ୍ତି, କ'ଣ ଆଶା ରଖୁଛନ୍ତି ବସଷ୍ଟାଣ୍ଡରେ ଆଉ କ'ଣ ସବୁ ସୁବିଧା ରହିବ?
ସାର୍, ନିହାତି ରୂପେ ଯେତେବେଳେ ଷ୍ଟାର୍ଟିଂ କରିଥିଲେ ସେତେବେଳେ ସିକ୍ୟୁରିଟି ସଂଖ୍ୟା ବହୁତ ଥିଲା। ଆଉ ଏଠି ମୋବାଇଲ ଚାର୍ଜିଂ ପାଇଁ ପୁରା ସବୁ ବନ୍ଦ କରିଦେଇଛନ୍ତି। ଏବେ ଜଷ୍ଟ ଖାଲି ଗୋଟେ ଦୁଇଟା ପଏଣ୍ଟ ଅଛି।
ଯେଟା ଲୋକ ପୁରା ଲାଇନ୍ ଲମିଲା ହେଲେ ଲମୁଛନ୍ତି, ଆଉ ଚୋରି ହେବା ସମ୍ଭାବନା ବହୁତ ଅଛି ସାର୍। ଆଉ ଏଠିକାର ଲାଟ୍ରିନ୍ ବାଥରୁମ୍ ଯେତେ ସଫା ରହୁଥିଲା ଆଗରୁ, ଏବେ ଜମା ସଫା ନାହିଁ। ପୁରା ଏତେ ଲୋକ ପୁରା ହନ୍ତସନ୍ତ ହେଇ ଏଠି ଫେରିକି ବାହାରେ ପରିସ୍ରା କରୁଛନ୍ତି ସାର୍। ଆଉ ସେଇଟା ମୁଁ ଲୋସିଆ ଲୋକ ସାର୍, ମୁଁ ଏଠିକାର ଲୋକ ସାର୍। ମୁଁ ଏଠିକାର ପରିବେଶ ଯେଉଁ ମୁଁ ଦେଖିଛି, ମୋତେ ଏବେ ବଲାଙ୍ଗୀର ବହୁତ ଦୁଃଖ ଲାଗୁଛି ମୋତେ ଏଇ ଜାଗା। ମୁଁ ଗୋଟେ ଏଠି ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ, ମୁଁ ସବୁବେଳେ ସମାଜ ସେବା ଉପରେ ମୁଁ ଟିକେ ବେଶୀ ଫୋକସ୍ କରେ।
ଦେଖନ୍ତୁ, ଯେଉଁ ଯାତ୍ରୀଙ୍କର ଯେଉଁ ମୌଳିକ ଆବଶ୍ୟକତା ରହୁଛି, ସିଏ ହେଉଛି ଯେ ଯେଉଁ ସମୟ ଟିକକ ରହିବେ, ସେ ସମୟ ଟିକରେ ସୁରକ୍ଷା ରହିବ ଏବଂ ଶୌଚାଳୟ ରହିବ, ପିଇବା ପାଣି ରହିବ। ସିଧାସଳଖ ଆଉ କିଛି ବସ୍ ଅପରେଟରଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିବା। ସେମାନେ ଯେଉଁ ନୂଆ ବ୍ୟବସ୍ଥା କରାଯାଇଛି ସରକାର, ସେ ସରକାରରେ ଯେଉଁ ଟଙ୍କା ଖର୍ଚ୍ଚ ହେବ, କ'ଣ ଆଶା ରଖୁଛନ୍ତି ଆପଣମାନେ? ବସ୍ ଅପରେଟର ମାନେ କାଣା ଆଶା ରଖୁଛନ୍ ଇ ଯେନ୍ ନୂଆ ଯୋଜନାରେ? କାଣା ଆଶା ରଖୁଛନ୍ ବସ୍ ମାଲିକ ମାନେ? ଇ ବସ୍ ଷ୍ଟାଣ୍ଡରୁ କାଣା କାଣା କଲେ ଆଉ ଅଧିକା ସୁବିଧା ହେବା?
ବହୁତ ସୁବିଧା ହେଇଛି, ଆଗର ଅପେକ୍ଷା ବହୁତ ସୁବିଧା ହେଇଛି। ଆଉ କାଣା ସୁବିଧା ଦରକାର? ଆଗ ତ ଲେଟ୍ରିନ୍ଟେ ନେଇଥାଇ, ବାଥରୁମ୍ ନେଇଥାଇ। ଯଦି 2-3 ବର୍ଷରେ ଏତେ ଚେଞ୍ଜ ହେଇଛି ବୋଲେ ତ ବହୁତ ଚେଞ୍ଜ ହେଇଛି।
ଏବେ କିନ୍ତୁ ଗତକାଲି ସରକାର 34,000 ଟଙ୍କା ଏଠି ଖର୍ଚ୍ଚ କରିବାକୁ ଯାଉଛନ୍ତି ରାଜ୍ୟର ବିଭିନ୍ନ ବସଷ୍ଟାଣ୍ଡରେ।
ସବୁ
ତ ଏଠି ଆଉ ଆବଶ୍ୟକତା କ'ଣ ରହିଛି?
ଆଉ ଆବଶ୍ୟକତା କ'ଣ, ବହୁତ ହେଇଛି, ଆଉ ଆବଶ୍ୟକତା ନାହିଁ ଅଧିକା। ହଁ।
ଦେଖନ୍ତୁ, ଅନେକ ପରିବର୍ତ୍ତନ ହେଇଛି। ପରିବର୍ତ୍ତନ ଭିତରେ ଆମେ ଆହୁରି କିଛି ଯେଉଁ ଆବଶ୍ୟକତା ଦେଖୁଛୁ ଯେ ଯେଉଁ ସୁରକ୍ଷା କଥା କୁହାଯାଉଛି, ରାତିରେ ଯେତେବେଳେ ଯାତ୍ରୀମାନେ ରହୁଛନ୍ତି ଦୂର ଦୂରାନ୍ତ ପାଇଁ, ତାର ଯେଉଁ ସୁରକ୍ଷା ବ୍ୟବସ୍ଥା, ସେ ସୁରକ୍ଷା ବ୍ୟବସ୍ଥାଟି ଏତେ ନାହିଁ, ଯାହାକୁ ନେଇକି ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଯଦିଓ ଅପରେଟର ମାନେ ଖୁସି ଥିବା କୁହାଯାଉଛି ଯେ ଯେଉଁ ସୁବିଧା ହେବା କଥା ସେଥିରେ ସୁଧାର ଆସିଛି। ଆଉ କିଛି ବସ୍ ଅପରେଟରଙ୍କ ସହିତ ମଧ୍ୟ ଆମେ ଯୋଡ଼ି ହେବା। ଯେଉଁ ସରକାର ଯେତେବେଳେ ଯୋଜନାଟେ କରୁଛନ୍ତି, ସେ ଯୋଜନା କେତେ ପହଞ୍ଚୁଛି ଯାତ୍ରୀ ଏବଂ ଯେଉଁମାନେ ବସ୍ ଅପରେଟର ରହୁଛନ୍ତି? ଏଥିରେ ଯେହେତୁ ଦୁଇଟି ବସ୍ ଅପରେଟର ଏଠି କାମ କରୁଛନ୍ତି, ଗୋଟିଏ ହେଉଛି ସରକାରୀ ବସ୍ ମଧ୍ୟ ଯାଉଛି, ଆଉ କିଛି ବେସରକାରୀ ବସ୍ ମଧ୍ୟ ଯାଉଛି।
ବଲାଙ୍ଗୀରରେ ଆମେ ଦେଖୁଛୁ ବସଷ୍ଟାଣ୍ଡ ତ ହୋଇଛି, କିନ୍ତୁ ଲୋକଙ୍କର ଏ ପ୍ରତିକ୍ରିୟା ଯେ ରକ୍ଷଣାବେକ୍ଷଣ ଠିକ୍ ଭାବରେ ହେବା ଉଚିତ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।
ସୁପ୍ରିୟା,
ଚନ୍ଦ୍ରଭାନୁ ଆମ ସହିତ ରହିଥିଲେ, ବଲାଙ୍ଗୀରରୁ ଅଧିକ ସୂଚନା ବାବଦରେ ଦେଉଥିଲେ। ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। କଥା ହେଉଛି ଯେ ଯୋଜନା ତ ହେଉଛି, କିନ୍ତୁ ଯୋଜନାର କେମିତି ସଠିକ୍ ଭାବରେ ରୂପାୟନ ହୋଇପାରିବ, କାର୍ଯ୍ୟାନ୍ୱୟନ ହୋଇପାରିବ, ସେ ଦିଗରେ ସରକାରଙ୍କୁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏବଂ ଯେଉଁ ଯେଉଁ ସ୍ଥାନରୁ ଆମେ ଚିତ୍ର ଦେଖାଇଲୁ, ଆଶା କରିବୁ ଯେ ସରକାର ପ୍ରଶାସନର ଦୃଷ୍ଟିରେ ସେସବୁ ପଡ଼ିବ ଏବଂ ଲୋକଙ୍କର ସମସ୍ୟାର ସମାଧାନ ହେବ, ଯୋଜନା ଠିକ୍ ବାଟରେ ଯିବ ଏବଂ ବାସ୍ତବତାରେ ପରିଣତ ହେବ, ଲୋକଙ୍କର ବିକାଶ ହେବ, ବସଷ୍ଟାଣ୍ଡ ଗୁଡ଼ିକର ବିକାଶ ହେବ।